ପ୍ରଥମେ 13ଟି ସହରରେ ଆରମ୍ଭ ହେବ 5G ସେବା। ତେବେ କେଉଁ କେଉଁ ସହରରେ ପ୍ରଥମେ 5G ସେବା ଆରମ୍ଭ ହେବ, କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଚଳିତ ମାସ ଆରମ୍ଭରେ 5G spectrum ନିଲାମ ଶେଷ ହେବା ପରେ ଗତ ସପ୍ତାହରେ ସ୍ପେକ୍ଟ୍ରମ ଆବଣ୍ଟନ ମଧ୍ୟ ଶେଷ ହୋଇଛି। ଏହାପରେ କେବେ ଦେଶରେ 5G ସେବା ଆରମ୍ଭ ହେବ, ସେ ନେଇ ଗ୍ରାହକମାନେ ପ୍ରତୀକ୍ଷା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତରେ ପ୍ରଥମେ 13ଟି ପ୍ରମୁଖ ସହରରେ 5G ସେବା ଆରମ୍ଭ ହେବ। ଅନ୍ୟ ସହରର ଲୋକମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ତେବେ ପ୍ରଥମେ ଯେଉଁ 13ଟି ସହରରେ 5G ସେବା ଆରମ୍ଭ ହେବ, ସେହି ସହରଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ପୁଣେ, ଚେନ୍ନାଇ, ଚଣ୍ଡିଗଡ଼, ଗାନ୍ଧୀନଗର, ହାଇଦ୍ରାବାଦ, ବେଙ୍ଗଲୋର, ଗୁରଗାଁଓ, ଲକ୍ଷ୍ନୌ, ଜାମନଗର ଓ ଅହମ୍ମଦାବାଦ। ସେପ୍ଟେମ୍ବର 29ରେ ଏହି 13ଟି ସହରରେ 5G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଇଣ୍ଡିଆ ମୋବାଇଲ କଂଗ୍ରେସ ସେହି ସମୟରେ ଆୟୋଜନ ହେଉଥିବାରୁ ସେତେବେଳେ 5G ସେବା ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶରେ ଆଉ କେତେକ ସହରରେ ଏହି ଆଧୁନିକ ଟେଲିକମ୍ ସେବା ଆରମ୍ଭ ହେବ। ତେବେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆସନ୍ତା ଅକ୍ଟୋବର 12 ପୂର୍ବରୁ ଦେଶରେ 5G ସେବା ଆରମ୍ଭ ହେବ। ତେବେ ଗତ ଅଗଷ୍ଟ 1ରେ 5G spectrum ନିଲାମ ଶେଷ ହୋଇଥିଲା। ଏହି ନିଲାମରୁ ସରକାର ମୋଟ 1,50,173 କୋଟି ଟଙ୍କା ପାଇବେ। 5G spectrum ନିଲାମରେ ଜିଓ, ଏୟାରଟେଲ ବ୍ୟତୀତ ଭୋଡାଫୋନ୍ ଆଇଡିଆ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ ଅଦାନୀ ଗ୍ରୁପ ଅଧୀନସ୍ଥ ନବଗଠିତ ଅଦାନୀ ଡାଟା ନେଟୱାର୍କସ ବି ଏଥିରେ ଅଂଶଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.